ରାଜ୍ୟ ରାଜନୀତିରେ ଏବେ ନୂଆପଡା ଉପନିର୍ବାଚନକୁ ନେଇ ସମସ୍ତଙ୍କ ନଜର। କାରଣ ନୂଆପଡା ଉପନିର୍ବାଚନରେ ମୋଡ଼ କେଉଁ ଆଡ଼କୁ ନେବ, କେଉଁ ରାଜନୈତିକ ଦଳ ବାଜି ମାରିବ, ଏବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଗତକାଲି ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଏ ଚର୍ଚ୍ଚାକୁ ଅଧିକ ସରଗରମ କରିଛି। ଯିଏ ଦିନେ କହୁଥିଲେ, ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବି ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୋତେ ସବୁଜ ସଂକେତ ଦେଇଛନ୍ତି, ହଠାତ୍ ବିଜେପି ଶିବିରରେ ଯୋଗଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ତେବେ ଏବେ ରାଜନୈତିକ ହାୱା କେମିତି ଅଛି, ତାକୁ ନେଇ ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ। ବଦଳି ଯାଇଛି ନୂଆପଡ଼ାର ରାଜନୈତିକ ସମୀକରଣ। ବିଜେଡିକୁ ସବକ ଶିଖାଇଛି ଶାସକ ଦଳ ବିଜେପି। ଜୟ ଢୋଲକିଆଙ୍କୁ ପଦ୍ମ ଧରାଇଲେ ବିଜେପି ନେତା। ଜୟଙ୍କ ମିଶିବା ପରେ ଏବେ ଚିନ୍ତାରେ ନବୀନ ଓ ବିଜେଡି। ରାଜନୀତି ପାଣି ଭାରି ଗୁଳିଆ, ଏଠି ଘଡ଼ିକେ ଘୋଡ଼ା ଛୁଟେ। ସେହିଭଳି ରାଜ୍ୟ ରାଜନୀତି ଏବେ ବେଶ ଉଷ୍ମ ରହିଛି। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଏକ ପ୍ରକାର ସରଗରମ ହୋଇଛି। ଆଉ ନୂଆପଡ଼ା ଉପନିର୍ବାଚନ ପାଇଁ ଏବେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳଙ୍କ ରଣନୀତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନୂଆପଡ଼ାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଆଗରୁ ଯାହା ଚର୍ଚ୍ଚା ହେଉଥିଲା, ଶେଷରେ ସେଇଆ ହେଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପଦ୍ମ ଧରିଲେ ରାଜୁ ଭାଇଙ୍କ ପୁଅ ଜୟ ଢୋଲକିଆ। ଆଉ ଜୟଙ୍କ ବିଜେପିରେ ମିଶିବାକୁ ନେଇ ଉତ୍ସାହିତ ସମ୍ପୂର୍ଣ୍ଣ ବିଜେପି ଶିବିର। କାରଣ ନୂଆପଡ଼ାର ଅଙ୍କ ବିଗାଡ଼ିବେ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ବରିଷ୍ଠ ନେତା, ବରିଷ୍ଠ ବିଧାୟକ ଓ ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଓ ଅନ୍ୟାନ୍ୟ ବିଜେପି ବିଧାୟକ ନେତାମାନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିଲେ ଜୟ ଢୋଲକିଆ। ତେବେ ଜୟଙ୍କ ବିଜେପିରେ ଯୋଗଦେବା ପରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। କାରଣ ନିର୍ଦ୍ୱନ୍ଦ୍ୱରେ ଥିବା ବିଜେଡିକୁ ଏବେ ଘାରିଛି ପ୍ରାର୍ଥୀ ଚିନ୍ତା। ନବୀନ ଓ ବିଜେଡି ଉପରୁ ସମସ୍ତ ଭରସା ତୁଟାଇ ଶେଷରେ ପଦ୍ମ ଧରିବାକୁ ସହଜରେ ହଜମ କରିପାରୁନାହାନ୍ତି ବିଜେଡିର ତୁଙ୍ଗ ନେତା।
ନୂଆପଡ଼ାର ଜୟ ଢୋଲକିଆ ବିଜେପି ଦଳର ମିଶିବାର ମୁଁ ଦେଖିଲି। କିଛି ଦିନ ତଳେ ସେ ନିଜେ ଆତ୍ମଘୋଷିତ କରିଥିଲେ, ବିଜୁ ଜନତା ଦଳ ଯାହା ନିଷ୍ପତ୍ତି ନେବ, ଏବଂ ସେ ସେତେବେଳେ କହିଥିଲେ କି ମୋର ନେତା ନବୀନ ବାବୁ ଯାହା କହିବେ ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। କିନ୍ତୁ ହଠାତ୍ ଏପରି କ'ଣ ଘଟିଲା ଯେଉଁଥିପାଇଁ କି ଆଜି ସେ ବିଜେପିରେ ମିଶିଲେ? ବିଜେପିରେ ମିଶିବାର ତ କୌଣସି ପ୍ରଭାବ ରହିବ ନାହିଁ, କିନ୍ତୁ ତାଙ୍କର ମୁଖା ଖୋଲିଗଲା। ସେ ମୁଖା ହେଉଛି ତାଙ୍କ ମନ ଭିତରେ ଯେଉଁ ଚିନ୍ତାଧାରା ଥିଲା କି ସେ ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ, ସେ କଥା ଆଜି ସ୍ପଷ୍ଟ ହେଲା। ଜୟ ଢୋଲକିଆଙ୍କର ମିଶ୍ରଣ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଦ୍ୱାରା ନାପସନ୍ଦ ହେଇଛି। କୌଣସି ପ୍ରଭାବ ରହିବ ନାହିଁ ତାଙ୍କର ମିଶିବା ଦ୍ୱାରା। ଆଜି ଲୋକଙ୍କ ମୁହଁରେ ଗୋଟିଏ କଥା, ଯଦି ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟ ପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ, ଯେଉଁଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ, ଟଙ୍କାରେ ବିକ୍ରି ହେଲେ।
ନୂଆପଡ଼ା କ୍ୟାଣ୍ଡିଡେଟ୍ କିଏ ପଳେଇଲା ବିଜେପି କି, ସିଏ କ'ଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ? ଆଜ୍ଞା, ରାଜେନ୍ଦ୍ର ଢୋଲକିଆ ଆମ ଦଳର ସଦସ୍ୟ, ଆମ ଦଳର ବିଧାୟକ ଥିଲେ, ବିଜୁ ବାବୁଙ୍କ ସାଙ୍ଗରେ ଥିଲେ। ସିଏ କ'ଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ? ଆପଣ ଟିକେ ପଚାରୁନାହାନ୍ତି, ଯେଉଁ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯାହାଙ୍କ ସାଙ୍ଗରେ ରାଜେନ୍ଦ୍ର ଢୋଲକିଆ ସବୁବେଳେ ଲଢ଼ିଥିଲେ, ସିଏ କ'ଣ କରିବେ? ତାଙ୍କୁ ଟିକେ ଯାଆନ୍ତୁ ପଚାରିବେ। ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ସିଏ ଜୟ ଢୋଲକିଆଙ୍କର ପତାକା ଧରିକି ବୁଲିବେ କି ନାହିଁ, କ'ଣ ହବ ସିଏ ଟିକେ ଯାଆନ୍ତୁ ପଚାରିବେ, ତାଙ୍କୁ ପଚାରନ୍ତୁ। ଆପଣ ଆମକୁ ପଚାରିବା ଅପେକ୍ଷା ତାଙ୍କ ଘର ପଚାରନ୍ତୁ। ତାଙ୍କ ଘର ଆଗେ ଏଭଳି ଅବସ୍ଥା ଯେ ତାଙ୍କର। ମୁଁ ତ ଏବେ ମଧ୍ୟ କହିବି, ଜୟ ଢୋଲକିଆ କ'ଣ ଆମର ସଦସ୍ୟତା ନେଇଥିଲେ? ତେଣୁ ରାଜେନ୍ଦ୍ର ଢୋଲକିଆ କ'ଣ କେବେ ନବୀନ ପଟ୍ଟନାୟକଙ୍କୁ କହିଥିଲେ ଯେ ମୋ ପରେ ଜୟ ଢୋଲକିଆଙ୍କୁ ଦେବେ? ଆମେ ତ ସେଇଭଳି କିଛି ଜାଣିନୁ। ତେଣୁ ମୁଁ ଭାବୁଛି ଯେଉଁଠି ଦୁଇ ଜଣଙ୍କ ଭିତରେ ଶତ୍ରୁତା ଥିଲା, ଯେଉଁ ଦୁଇ ଜଣଙ୍କ ଭିତରେ, ସେ ତାଙ୍କୁ ଟିକେ ପଚାରନ୍ତୁ ତାଙ୍କୁ କେମିତି ଲାଗୁଛି।
ବାପାଙ୍କ ଦେହାନ୍ତ ପରେ ଯେଉଁ ପୁଅ କହି ବୁଲୁଥିଲେ ମୁଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବି, ଦଳ ସୁପ୍ରିମୋ ମୋତେ ସବୁଜ ସଂକେତ ଦେଇଛନ୍ତି, ହଠାତ୍ ସେ ପୁଅ କିଭଳି ବିଜେପିରେ ଯୋଗଦେଲେ ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ଜୟ ଢୋଲକିଆଙ୍କୁ ନେଇ ନୂଆପଡ଼ାରୁ ଭୁବନେଶ୍ୱର ଯାଏ ସବୁଠି ଚର୍ଚ୍ଚା ଜୋର ଧରିଛି। ତେବେ ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ବିଜେଡି ଓ ନବୀନଙ୍କ ଚିନ୍ତା ବଢ଼ିଛି। ବର୍ତ୍ତମାନ କାହାକୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରାଯିବ ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବିଜେଡି ପାଇଁ। କାରଣ ବିଜେଡି ଓ ନବୀନଙ୍କ ପାଇଁ ଏହା ସମ୍ମାନର ପ୍ରଶ୍ନ। ନିଜ ଗଡ଼ ରକ୍ଷା କରିବାରେ କେତେ ସଫଳ ହେବେ ବିଜେଡି ଏବେ ତାହା ମଧ୍ୟ ସବୁଠାରୁ ବଡ଼ ବିଷୟ। ସେପଟେ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ବିଜେପିର ଭୋଟ ପ୍ରତିଶତ ବଢ଼ିପାରେ ବୋଲି ଆଲୋଚନା ହେଉଛି।
ଆଉ ସବୁଠାରୁ ବଡ଼ କଥା ହେଲା, ଜୟ ଢୋଲକିଆ ଓଡ଼ିଶାର ରାଜନୈତିକ ଦୃଶ୍ୟପଟର ଜଣେ ଯୁବ ନେତୃତ୍ୱ ଏବଂ ସେ ଜଣେ ପ୍ରେରଣାଦାୟକ ବିକାଶମୁଖୀ ଏ ମାନେ ନୂଆ ପିଢ଼ିର ସେ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ସିଏ ମଧ୍ୟ ଯେଉଁ ଦଳରେ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଆଜି ଏଭଳି ଏକ ଭାରତୀୟ ଜନତା ପାର୍ଟିର, ଯାହା ଆମର ସର୍ବୋଚ୍ଚ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ତାଙ୍କର ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ, ଏଇ ଯେଉଁ ଦୃଷ୍ଟିକୋଣ ଏବଂ ଏହାକୁ ଆଧାର କରିକରି ଆଜି ଭାରତ ବର୍ଷରେ ଆଜି ଯେଭଳି ଭାବରେ କାର୍ଯ୍ୟକ୍ରମ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ହେଉଛି ଆଉ ଚାଲିଛି, ସେଥିରେ ଡବଲ ଇଞ୍ଜିନର ସରକାର, ପ୍ରଗତିଶୀଳ ଶାସନ, ସ୍ୱଚ୍ଛ ରାଜନୀତି, ଲୋକକେନ୍ଦ୍ରିକ ବିକାଶର ଅଗ୍ରଗାମୀ ଭାବରେ ଯେଉଁ କାମ ଚାଲିଛି, ସେଥିରେ ସେ ନିଶ୍ଚିତ ଭାବରେ ଏଥିରେ ଅନୁପ୍ରାଣିତ ହୋଇକରି ଆଜି ଭାରତୀୟ ଜନତା ପାର୍ଟି ମାଧ୍ୟମରେ ହିଁ ଆଜି ନିଜ ବିଧାନସଭାର, ନିଜ ଜିଲ୍ଲାର ଏବଂ ରାଜ୍ୟର, ସର୍ବୋପରି ଭାରତବର୍ଷର ବିକାଶକୁ ବିଶ୍ୱ ଦରବାରରେ ବିଶ୍ୱଗୁରୁ ହିସାବରେ ପହଞ୍ଚାଇବାର ଯେଉଁ ବିଶ୍ୱାସ ରଖନ୍ତି ସମସ୍ତେ, ତାକୁ ସେ ବିଶ୍ୱାସ କରିକରି ଆଜି ଆଗକୁ ବଢ଼ିଛନ୍ତି।
ପରିବର୍ତ୍ତିତ ପରିସ୍ଥିତିରେ ଅର୍ଥାତ୍ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଯିବା ପରେ ବିଜେଡି ଏଇକ୍ଷଣି ସେମିତି ଗୋଟେ ଗ୍ରହଣୀୟ ଚେହେରା ନିର୍ବାଚନ ମଣ୍ଡଳୀରେ କାହାକୁ କରିବ ପ୍ରାର୍ଥୀ, ସେ ଏଇକ୍ଷଣି ଗୋଟେ ସଙ୍କଟଜନକ ସ୍ଥିତିରେ ପହଞ୍ଚିଛି। ତାର କାରଣ ଘାସିରାମ ମାଝୀ, ଯିଏକି ସ୍ୱାଧୀନ ପ୍ରାର୍ଥୀ ହିସାବରେ ବହୁ ଅଧିକ ଭୋଟ ପାଇଥିଲେ, ସମ୍ଭବତଃ ଦ୍ୱିତୀୟ ଦାବିଦାର ଥିଲେ, ପ୍ରତିଦ୍ୱନ୍ଦ୍ୱୀ ଥିଲେ ଗତ ନିର୍ବାଚନରେ, ତାଙ୍କୁ ବିଜେପି କଂଗ୍ରେସ ତାଙ୍କୁ ହାତେଇ ନେଇଛି। ଏହି ଦୃଷ୍ଟିରୁ ବିଜେଡି ପାଇଁ ନିଶ୍ଚିତ ଭାବରେ ଏକ ସଙ୍ଗୀନ ପରିସ୍ଥିତି ଉତ୍ପନ୍ନ ହୋଇଛି। ସେଠି ସେମାନେ ତାଙ୍କର ସଂଗଠନକୁ ମଜବୁତ ସୁଦୃଢ଼ କରିବା ପାଇଁ ଇଏ ହେଉଛି ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ବା ଆହ୍ୱାନ, ତାଙ୍କର ମଧ୍ୟ ସମ୍ମାନର ପ୍ରଶ୍ନ। ବିଜେଡ଼ିର ଯେହେତୁ ରାଜେନ୍ଦ୍ର ଢୋଲକିଆ ବିଧାୟକ ଥିଲେ, ତାଙ୍କର ଦେହାନ୍ତ ଘଟିବା ପରେ ତାକୁ ଯଦି ଏହି ଆସନଟିକୁ ଯଦି ସେମାନେ ନ ରଖିପାରିବେ, ତାହେଲେ ତାଙ୍କର ମୁଖ୍ୟ ବିରୋଧୀ ଦଳ ଉପରେ ମଧ୍ୟ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏହି ଦୃଷ୍ଟିରୁ ତିନିଟି ଦଳ ପାଇଁ ଇଏ ନିଶ୍ଚିତ ଭାବରେ ଏକ ଆହ୍ୱାନ। ସେଇ ଦୃଷ୍ଟିରୁ ସେମାନେ କିଭଳି ଭାବରେ ନିର୍ବାଚନରେ ସେମାନଙ୍କର କିଭଳି ଭାବରେ ଗୋଟି ଚାଳନା ହେଉଛି, ତାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି।
ତେବେ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ବିଜେଡିକୁ ଚେକ୍ ଦେବାକୁ ବିଜେପି ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିସାରିଛି। କେବଳ ଅପେକ୍ଷା ଉପନିର୍ବାଚନକୁ, କେଉଁ ଦଳ ମାରିବ ବାଜି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ପ୍ରଦୀପ ଓ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।